ଯେତେବେଳେ ଧାର୍ମିକ ବିଶ୍ୱାସ ଉପରେ ପ୍ରଶ୍ନ ଉଠେ, ଲୋକେ କୁହନ୍ତି, ଧର୍ମ ସେ ନୁହେଁ ଯାହା ଉପରେ ତୁମେ ପ୍ରଶ୍ନ କରୁଛ। ଧର୍ମର ଅର୍ଥ ହେଉଛି ଧାରଣ କରିବା। ଗ୍ରନ୍ଥରେ ଏହାକୁ ଧାର୍ୟତେ ଇତି ଧର୍ମ କୁହାଯାଇଛି। ଯଦି ପ୍ରଶ୍ନ କରାଯାଏ କ'ଣ ଧାରଣ କରିବା, ତ ଉତ୍ତର ମିଳେ ସତ୍ୟ, କ୍ଷମା, ଦୟା, ଦାନ, ବିଦ୍ୟା, ଏହିସବୁ। ଧର୍ମର ଏହି ସୁନ୍ଦର ବ୍ୟାଖ୍ୟା ଆପଣଙ୍କୁ ସବୁ ଧର୍ମରେ ଦେଖିବାକୁ ମିଳିଥାଏ। ଏମିତି କୌଣସି ଧର୍ମ ନାହିଁ ଯେଉଁଥିରେ ଏଭଳି ଜ୍ଞାନବାଣୀ ଶୁଣିବାକୁ ନ ମିଳେ। କିନ୍ତୁ ସତ୍ୟର ସ୍ଥାନ କୌଣସି ଧର୍ମ କିମ୍ବା ଧର୍ମଗ୍ରନ୍ଥରେ ନାହିଁ। ଏହାର କାରଣ କ'ଣ? ସତ୍ୟ ଶୁଣିବାର ଧୈର୍ଯ୍ୟ କୌଣସି ଧାର୍ମିକ ପାଖରେ ନାହିଁ। ଠିକ୍ ଏହିପରି ଯେତେବେଳେ ଧାର୍ମିକ ଈଶ୍ୱର ଉପରେ ପ୍ରଶ୍ନ ଉଠେ, ସେତେବେଳେ ଲୋକେ କୁହନ୍ତି, ଈଶ୍ୱର ତ ସବୁ ଧର୍ମଠୁ ଉପରେ, ସେ ଅନନ୍ତ, ସେ ଶୂନ୍ୟ, ସେ ନିରାକାର, ସିଏ ଏପରି ଏକ ଶକ୍ତି ଯିଏକି ଏ ସଂସାରକୁ ଚଳାଇଥାଏ। କିନ୍ତୁ କ'ଣ ସତରେ ଏମାନେ ଧର୍ମ ଏବଂ ଈଶ୍ୱର ବିଷୟରେ ଯେଉଁ ସବୁ ତର୍କ ଦିଅନ୍ତି, ନିଜେ ସେଥିରେ ବିଶ୍ୱାସ କରନ୍ତି? ଯେଉଁ ମହାନ ଧର୍ମ ଏବଂ ମହାନ ଈଶ୍ୱର ବିଷୟରେ ଏମାନେ କୁହନ୍ତି, ନିଜେ ସେଥିରେ ଭରସା କରନ୍ତି? ଅସଲି ଧର୍ମ କ'ଣ? ମୋ ମତରେ ହିନ୍ଦୁ, ମୁସଲମାନ, ଶିଖ ଏବଂ ଇସାଇ ଏସବୁ କେବଳ ସମ୍ପ୍ରଦାୟ ଏବଂ ଏମାନଙ୍କର ପୂଜାପାଠ, ରୋଜା, ନମାଜ କେବଳ ଏମାନଙ୍କର ପୂଜା ପଦ୍ଧତି। ଯଦି ଆପଣ ଦିନ ରାତି ପୂଜାପାଠ କରୁଥାନ୍ତି, କିନ୍ତୁ ଗୋଟେ ବି ଏପରି କାର୍ଯ୍ୟ କରନ୍ତି ଯାହାଦ୍ୱାରା ଅନ୍ୟର ଅହିତ ହେଉଛି, ତେବେ କ୍ଷମା କରିବେ, ଆପଣ କୌଣସି ଧର୍ମରେ ନୁହେଁ, ଭ୍ରମରେ ଅଛନ୍ତି। ଆପଣ ଧାର୍ମିକ ନୁହନ୍ତି, କେବଳ ଧାର୍ମିକ ବ୍ୟବହାର ଅଭିନୟ କରୁଛନ୍ତି। କର୍ତ୍ତବ୍ୟ, ଅହିଂସା, ନ୍ୟାୟ, ସଦାଚାର ଏବଂ ସଦ୍ଗୁଣକୁ ହିଁ ଆମେ ଧର୍ମ ବୋଲି କହିପାରିବା। ଆପଣମାନଙ୍କର ସତ୍କର୍ମ ହିଁ ବାସ୍ତବିକ ଧର୍ମ। ଅର୍ଥାତ୍ ଆପଣମାନଙ୍କର ସେହି ସବୁ କାର୍ଯ୍ୟ ଯାହା ମାନବତାର ମଙ୍ଗଳ ପାଇଁ ଏବଂ ଯାହାଦ୍ୱାରା ଅନ୍ୟ କୌଣସି ମନୁଷ୍ୟର ଅହିତ ହୋଇନଥାଏ, ତାହା ହିଁ ଧର୍ମ। କିନ୍ତୁ ଆପଣମାନେ ଜାଣନ୍ତି ଏହି ମହାନ ଧର୍ମରେ ଭୁଲ କେଉଁଠି? ଏପରି କୌଣସି ଧର୍ମ ଏହି ଧାର୍ମିକ ଦୁନିଆରେ ନାହିଁ। ସତ୍ୟ, ଦୟା, କ୍ଷମା, ଅହିଂସା ଏବଂ କରୁଣା ପରି ସୁନ୍ଦର ଶବ୍ଦକୁ ଧର୍ମ କେବଳ ନିଜର ଶୋଭା ବଢ଼ାଇବା ପାଇଁ ଆପଣେଇଛି। ଏଥିପାଇଁ ଆମେ କହିପାରିବା କି ବାସ୍ତବିକ ଧର୍ମ ଏ ଦୁନିଆରେ ନାହିଁ। ଯାହା ନାହିଁ ତାହା ଉପରେ ପ୍ରଶ୍ନ ବି ନାହିଁ। ପ୍ରଶ୍ନ ତ ସେସବୁ ଧର୍ମ ଉପରେ ଯିଏ ଏ ଦୁନିଆରେ ଅଛି। ଯେ ପର୍ଯ୍ୟନ୍ତ ଆମେ ନକଲି ଧର୍ମକୁ ନ ଛାଡ଼ିବା, ସେ ପର୍ଯ୍ୟନ୍ତ ବାସ୍ତବିକ ଧର୍ମର ସ୍ଥାପନା କରିବା ସମ୍ଭବ ନୁହେଁ। ଯେତେବେଳେ ଧାର୍ମିକ ଈଶ୍ୱର ଉପରେ ପ୍ରଶ୍ନ ଉଠେ, ଲୋକେ କୁହନ୍ତି, ଈଶ୍ୱର ସେ ନୁହେଁ ଯାହା ଉପରେ ତୁମେ ପ୍ରଶ୍ନ କରୁଛ, ସେ ତ ସବୁ ଧର୍ମଠୁ ଉପରେ। ମୁଁ କୁହେ, ଧର୍ମଠୁ ଉପରେ କୌଣସି ଈଶ୍ୱର ନାହିଁ, ଅଥବା ଧର୍ମଠୁ ଉପରେ କାହାରିକୁ ଈଶ୍ୱର ଆବଶ୍ୟକତା ହିଁ ନାହିଁ। ସେ ଅନନ୍ତ, ସେ ଶୂନ୍ୟ, ସେ ନିରାକାର। ଈଶ୍ୱରର ଏହିସବୁ ବ୍ୟାଖ୍ୟା କେବଳ ବିତର୍କ କରିବା ପାଇଁ ହୋଇଥାଏ। ନହେଲେ ଇସାଇ ଏବଂ ମୁସଲମାନ ଯେଉଁ ଭଗବାନରେ ବିଶ୍ୱାସ କରନ୍ତି, ସେ ସ୍ୱର୍ଗର ସିଂହାସନ ଉପରେ ବସିଥିବା ହାଡ଼ ମାଂସଯୁକ୍ତ ଏକ ଗର୍ବୀ ପ୍ରାଣୀ ହୋଇଥାଏ, ଯିଏ ନିଜର ବଢ଼ାଇ ଶୁଣି ଖୁସି ହୁଏ ଏବଂ ଯେଉଁମାନେ ତା'ର ବଢ଼ାଇ ନ କରନ୍ତି ସେମାନଙ୍କୁ ସେ ପ୍ରତାରିତ କରିବା ପାଇଁ ଆଦେଶ ଦେଇଥାଏ। ଯାହାର ପାଖରେ ମୁହଁ ଅଛି ଏବଂ ସେ ମୁହଁରେ ଆମ ପରିକା ପାଟି ଅଛି, ଯେଉଁଥିରେ ସେ ସୃଷ୍ଟିର ନିର୍ମାଣ ପାଇଁ ମନୁଷ୍ୟ ଦ୍ୱାରା ତିଆରି ଭାଷାରେ କୁନ୍ କୁହେ ଏବଂ ଫାୟକୁନ୍ କରିଥାଏ। ପାଟି ବିନା କ'ଣ କୁନ୍ କହିବା ସମ୍ଭବ? ଏହି ଧର୍ମ ଆଲ୍ଲାହ ଅଥବା ପରମେଶ୍ୱର କୌଣସି ପ୍ରକାର ମନୁଷ୍ୟ ଏବଂ ତାର ବିଚାରଧାରାରୁ ଅଲଗା ନୁହେଁ। ସେ ମଧ୍ୟ ମନୁଷ୍ୟ ପରି ଅଜ୍ଞାନୀ, ସେ ବି ମନୁଷ୍ୟ ପରି ଭୁଲ କରେ ଏବଂ ମିଛ କହିଥାଏ। ସେ କୁହେ କି ସେ ପୃଥିବୀର ନିର୍ମାଣ ମାତ୍ର କିଛି ହଜାର ବର୍ଷ ପୂର୍ବରୁ ହିଁ ଆରମ୍ଭ କରିଛି। ସେ ମନୁଷ୍ୟର ଆରମ୍ଭ ଆଦମ ନାମକ ଏକ ବ୍ୟକ୍ତିଠାରୁ ଆରମ୍ଭ କରିଛି, ଯାହାକୁ ସେ ବାଇବେଲ ଅନୁସାରେ 6000 ବର୍ଷ ପୂର୍ବରୁ ନିଜ ହାତରେ ଗଢ଼ିଛି ଏବଂ କୁରାନ ଅନୁସାରେ ପ୍ରାୟ 5000 ବର୍ଷ ପୂର୍ବରୁ ତିଆରି କରିଛି। ସେ ସର୍ବଜ୍ଞ ଖୁଦାକୁ ଏହା ଜଣାନଥିଲା କି ଭବିଷ୍ୟତରେ ମନୁଷ୍ୟ ଇତିହାସକୁ ଜାଣିବା ପାଇଁ ବିଜ୍ଞାନ ପରି ବିଷୟର ସୃଜନ କରିନେବ। ଏଥିପାଇଁ ସେ ବିଚରା ସର୍ବଶକ୍ତିମାନ ଆଲ୍ଲାହ ବିଜ୍ଞାନର ଏକ ପୃଷ୍ଠା ଖୋଲିଲେ ସେଠାରୁ ପଳାୟନ କରେ। ମୋର ମୁସଲମାନ ଏବଂ ଇସାଇ ଭାଇମାନେ ଏଇଭଳି ଆଲ୍ଲାହ ଏବଂ ପରମେଶ୍ୱର ଉପରେ ବିଶ୍ୱାସ କରନ୍ତି, ଯିଏକି ତାଙ୍କ ପରି ହାଡ଼ ମାଂସଯୁକ୍ତ ଏକ ପ୍ରାଣୀ, ଯାହାର ବୁଦ୍ଧିର ସ୍ତର ମନୁଷ୍ୟଠାରୁ କୌଣସି ପ୍ରକାର ଅଧିକ ନୁହେଁ। ଯଦି ଆପଣ ସଂସାରକୁ ନିର୍ମାଣ କରିଥିବା କୌଣସି ଶକ୍ତି ଉପରେ ଚର୍ଚ୍ଚା ଚାହାନ୍ତି, ତେବେ ସର୍ବପ୍ରଥମେ ଏହି ଅଜ୍ଞାନୀ ମୂଲ୍ୟହୀନ ଆଲ୍ଲାହ ଏବଂ ନକଲି ପରମେଶ୍ୱରକୁ ଛାଡ଼ିବାକୁ ହେବ, ଯାହାକୁ ଆପଣଙ୍କର ଧର୍ମ ଜନ୍ମ ଦେଇଛି। ନହେଲେ ଏ ତ କେବଳ ଶକ୍ତି ରୂପକ ଈଶ୍ୱରର ଆଡ଼ରେ ନିଜର ନକଲି ଖୁଦାମାନଙ୍କୁ ବଞ୍ଚାଇବାର ଚେଷ୍ଟା ମାତ୍ର। ମୋର ହିନ୍ଦୁ ଭାଇମାନେ ଏ ଜାଗାରେ ଖୁସି ହୋଇପାରନ୍ତି, ତାଙ୍କ ପାଖରେ ଈଶ୍ୱରର ଉତ୍ତମ ବ୍ୟାଖ୍ୟା ରହିଛି। ମୋତେ ଏ କଥା ମାନିବାରେ କୌଣସି ଆପତ୍ତି ନାହିଁ କି ହିନ୍ଦୁମାନଙ୍କ ପାଖରେ ଈଶ୍ୱରକୁ ନେଇ ସବୁଠାରୁ ଅଧିକ ତର୍କ ଥାଏ ଏବଂ ସେମାନେ ଅନ୍ୟ ଧର୍ମଠାରୁ କିଛି ଅଧିକ ସମୟ ସ୍ଥିର ହୋଇ ରହିପାରନ୍ତି। ପରିଶେଷରେ ଏମାନେ ବହୁ ପିଢ଼ିରୁ ତର୍କଶାସ୍ତ୍ରର ରଚନା କରିଆସୁଛନ୍ତି। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଏମାନଙ୍କର ତର୍କଶାସ୍ତ୍ରର ଧର୍ମ ଏବଂ ଈଶ୍ୱର କେବଳ ପ୍ରବଚନ ଦେବା ପାଇଁ ହୋଇଥାଏ, ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ହୋଇଥାଏ। ବାସ୍ତବରେ ଏ ସମାଜ ନା କୌଣସି ଧର୍ମକୁ ମାନିଥାଏ, ନା କୌଣସି ଈଶ୍ୱରକୁ ମାନିଥାଏ। କେହି ନିଜକୁ ହିନ୍ଦୁ କହି ଗର୍ବ ଅନୁଭବ କରେ ତ କେହି କୁହେ ହିନ୍ଦୁ କୌଣସି ଧର୍ମ ନୁହେଁ। କେହି ନିଜକୁ ସନାତନୀ କୁହେ ତ କେହି ନିଜକୁ ଆର୍ଯ୍ୟ ମାନିଥାଏ। କିନ୍ତୁ ବାସ୍ତବରେ ସମସ୍ତେ କୌଣସି ନା କୌଣସି ଅନ୍ଧବିଶ୍ୱାସକୁ ମାନିଥାନ୍ତି। ଏହି ଦେଶର ସବୁଠୁ ବଡ଼ ଜନସମାଜ କୌଣସି ନା କୌଣସି ଏକ ଅନ୍ଧବିଶ୍ୱାସରେ ଗ୍ରସିତ।
ପୁରାତନ ସମୟ ପରି ଆଜି ମଧ୍ୟ ଏମାନେ ବହୁତ ସାରା ଦେବତା ମାନିଥାନ୍ତି। ଏହି ସମାଜ ଆଜି ମଧ୍ୟ ଦେବତାମାନଙ୍କ ଠାରୁ ଚମତ୍କାରର ଆଶା ରଖିଥାଏ। ହେଲେ ଆଶ୍ଚର୍ଯ୍ୟର କଥା, ଧର୍ମ ଏବଂ ଈଶ୍ୱର ଉପରେ ଅଧିକ ଯୁକ୍ତି ଏଇମାନେ ହିଁ କରିଥାନ୍ତି। ଦୁନିଆକୁ ସଞ୍ଚାଳିତ କରୁଥିବା କୌଣସି ଶକ୍ତି ଅଛି ଅଥବା ନାହିଁ, ଏ ପ୍ରଶ୍ନ ତ ବହୁତ ପରର କଥା। ପ୍ରଥମେ ତ ଏହି ସମାଜକୁ ଏହା ବୁଝିବା ଦରକାର କି ଦେବୀ ଦେବତାଙ୍କ ପାଖରେ କୌଣସି ଶକ୍ତି ନାହିଁ। ଇତିହାସରେ ଯେଉଁମାନେ ଏମାନଙ୍କର ମନ୍ଦିର ଏବଂ ମୂର୍ତ୍ତିକୁ ନଷ୍ଟ କରି ଦେଉଥିଲେ, କ'ଣ ଏମାନେ ସେମାନଙ୍କୁ ଦଣ୍ଡ ଦେଇପାରିଲେ? ଯେଉଁମାନେ ହିନ୍ଦୁ ଧର୍ମକୁ ଛାଡ଼ି ଏକ ଈଶ୍ୱରବାଦକୁ ଆପଣାଇ ନେଲେ, କ'ଣ ସେମାନଙ୍କର କୌଣସି ଅନିଷ୍ଟ ହେଲା? ତେବେ ହିନ୍ଦୁ ସମାଜ ଏହି ଦୁର୍ବଳ ଦେବତାଙ୍କୁ ଆଜି ବି କାହିଁକି ଏତେ ଭୟ କରେ? ସେମାନଙ୍କର ନିର୍ଣ୍ଣୟ ତର୍କସଙ୍ଗତ ଥିଲା ଅଥବା ନଥିଲା, ତାହା ଅଲଗା ବିଷୟ। କହିବାର ଅର୍ଥ, ସେମାନେ ବହୁ ଆଡ଼ମ୍ବରକୁ ଛାଡ଼ି ଏକ ନୂଆ ଆଡ଼ମ୍ବରକୁ ଆପଣାଇ ନେଲେ। ତେବେ କାହିଁକି ଏହି ସମାଜ ପୁରୁଣା ଅନ୍ଧବିଶ୍ୱାସକୁ ମାନି ଚାଲିଛି? ସେ ବି ଏଭଳି ସମୟରେ ଯେଉଁଠି ଆଜି ଏକ ଈଶ୍ୱରବାଦ ମଧ୍ୟ ସ୍ଥିର ହୋଇ ରହିପାରେ ନାହିଁ, ସେଠାରେ ଏହି ସମାଜ ମିଥ୍ୟା ବିଶ୍ୱାସକୁ ମାନି ଚାଲିଛି। ଆଶ୍ଚର୍ଯ୍ୟର କଥା ଏହି କି ଯେଉଁ ଭୂମିରେ ବୁଦ୍ଧ ଜନ୍ମ ନେଇଥିଲେ, ଯିଏକି ଚମତ୍କାର ସହିତ ଈଶ୍ୱରର ଅସ୍ତିତ୍ୱକୁ ମଧ୍ୟ ଅସ୍ୱୀକାର କରିଥିଲେ, ସେ ଭୂମି ଏତେ ବୁଦ୍ଧିହୀନ କିପରି ହୋଇଗଲା କି ଆଜି ମଧ୍ୟ ଚମତ୍କାରରେ ବିଶ୍ୱାସ ରଖିଥାଏ? ଚମତ୍କାର ଆଶାରେ ଆଜି ମଧ୍ୟ ପ୍ରତ୍ୟେକ ଧାର୍ମିକ ବ୍ୟକ୍ତି ନିଜ କାନ୍ଧରେ ଅତି କମରେ ତିନି ଚାରି ଦେବତାଙ୍କର ବୋଝ ଉଠାଇ ବୁଲୁଛି। ଯେଉଁଠି ମନୁଷ୍ୟକୁ ମନୁଷ୍ୟ ପ୍ରମାଣିତ କରିବା କଷ୍ଟକର ହେଉଛି, ସେଠାରେ ଭଗବାନଙ୍କୁ ପ୍ରମାଣିତ କରିବାର ଚେଷ୍ଟା କରାଯାଉଛି। କୌଣସି ଶକ୍ତି ରୂପକ ଈଶ୍ୱର ଉପରେ ଚର୍ଚ୍ଚା ପାଇଁ ଆମ ପାଖରେ ଅନେକ ସମୟ ଅଛି। ଆଜି ତ ଏହା ଦେଖିବା କଥା କି ଏ ଦେଶରେ ଖାଦ୍ୟ ବିନା କେତେ ଗରିବ ଲୋକ ମୃତ୍ୟୁବରଣ କରନ୍ତି। ଅନ୍ୟପଟରେ ଦେବତାଙ୍କର 56 ଭୋଗ କେବେ ବି 55 ହୁଏ ନାହିଁ। ଭାରତର ଭବିଷ୍ୟ ସନ୍ତାନ ଖାଲି ପେଟରେ ଶୋଇଥାଏ, କିନ୍ତୁ ପ୍ରାଚୀନ ଦେବୀ ଦେବତାଙ୍କର ଆଭୂଷଣ କମ୍ ହୁଏ ନାହିଁ। ଆଜି ମଧ୍ୟ ଲୋକେ ମାନନ୍ତି, ଦେବତା ରାଗିଗଲେ ଅନିଷ୍ଟ ହେବ, ଆମେ ବର୍ବାଦ ହୋଇଯିବା। କ'ଣ କେବେ ଅତୀତରେ ଏମାନେ କାହାରି କିଛି କ୍ଷତି କରିପାରିଲେ? ତେବେ ଆଜି କିପରି କରିବେ? ଅତୀତରେ କୌଣସି ଦେବତା କେବେ ବି ଆମକୁ ରୋଗଗ୍ରସ୍ତ ଅଥବା ରୋଗମୁକ୍ତ କରିନାହିଁ। ବାସ୍ତବରେ ତ ଏହି ରୋଗ ଏବଂ ମହାମାରୀ ସବୁ ଦେବତା ଏବଂ ଭୂତ ପ୍ରେତଙ୍କୁ ଜନ୍ମ ଦେଇଛି। ପ୍ରତ୍ୟେକ ବିପଦ ସମୟରେ ଏହି ଦେବତାମାନଙ୍କ ସମ୍ପତ୍ତି ବଢ଼ି ଚାଲେ, କିନ୍ତୁ ଏମାନଙ୍କୁ ପୂଜା କରୁଥିବା ଲୋକର କେବଳ ଶୋଷଣ ହୋଇଥାଏ। ଇତିହାସ ସାକ୍ଷୀ ଅଛି, ଯଦି ସଂସାରର ସମସ୍ୟାରେ କେହି ସୁଧାର କରିଛି, ତେବେ ତାହା ମନୁଷ୍ୟ ହିଁ କରିଛି। ଯଦି ଭୋକିଲା ପେଟକୁ କେହି ଖାଦ୍ୟ ଦେଇଛି, କେବଳ ମନୁଷ୍ୟ ହିଁ ଦେଇଛି। ଯଦି କୌଣସି ନିର୍ବଳର କେହି ରକ୍ଷା କରିଛି, ତାହା ମନୁଷ୍ୟ ହିଁ କରିଛି। ଧର୍ମଗ୍ରନ୍ଥର ପାଠ ତ ମନୁଷ୍ୟ ଜୀବନର ମୂଲ୍ୟବାନ ସମୟକୁ ଏହି କାଳ୍ପନିକ ଦେବତାମାନଙ୍କ ସେବାରେ ନଷ୍ଟ କରାଇଦିଏ। ଆଜି ଆମମାନଙ୍କୁ ଅତୀତକୁ ପୂଜିବା ଛାଡ଼ି ପ୍ରଥମେ ଅତୀତକୁ ଜାଣିବାକୁ ହେବ। ଭଗବାନଙ୍କୁ ପ୍ରମାଣିତ କରିବା ପୂର୍ବରୁ ମନୁଷ୍ୟକୁ ମନୁଷ୍ୟ ପ୍ରମାଣିତ କରିବାକୁ ହେବ। ସଂସାରକୁ ଚଳାଉଥିବା ଶକ୍ତିର କଳ୍ପନା ଅଥବା ପ୍ରଶ୍ନ ବହୁତ ପରର କଥା। କିଛି ପରିସ୍ଥିତିରେ ଏକ ପଢ଼ାଲିଖା ଧାର୍ମିକ ବ୍ୟକ୍ତି ମଧ୍ୟ, ଯିଏକି ସାମାନ୍ୟ ବିଜ୍ଞାନ ଏବଂ ମାନବ ଜାତିର ଇତିହାସର ଜ୍ଞାନ ରଖିଥାଏ ଏବଂ ସାମାନ୍ୟ ବୁଦ୍ଧି ଲଗାଇ ନିରପେକ୍ଷ ଦୃଷ୍ଟି ସହ ପ୍ରକୃତିକୁ ଦେଖିଥାଏ, ସେ ଜାଣିଛି କି ଏପରି କୌଣସି ଶକ୍ତି ନାହିଁ ଯିଏ ଏହି ପୃଥିବୀର ଜୀବଜଗତରେ କୌଣସି ରୁଚି ରଖିଥାଏ। ଏମିତି କୌଣସି ଈଶ୍ୱର ନାହିଁ ଯାହା ପାଖରେ କାନ ଅଛି, ଯାହାଦ୍ୱାରା ସେ କାହାରି କ୍ରନ୍ଦନ ଶୁଣିପାରେ। ସେ ଜାଣିଛି ଏପରି କୌଣସି ଈଶ୍ୱର ନାହିଁ ଯାହାର ହାତ ଅଛି, ଯାହାଦ୍ୱାରା ସେ କାହାରି ସହାୟତା କରିପାରେ। କିନ୍ତୁ ଯଦି କୌଣସି କାରଣ ପାଇଁ ସେ କୌଣସି ଶକ୍ତି ଆଗରେ ନତମସ୍ତକ ହେବାକୁ ଚାହେଁ, ତେବେ ମୁଁ ତାକୁ ଏତିକି କହିବି, ଯଦି ଭବିଷ୍ୟରେ କେବେ ବି ଏଭଳି କୌଣସି ଶକ୍ତିର ଅସ୍ତିତ୍ୱ ପ୍ରମାଣିତ ହୋଇଯିବ, ସେଦିନ ଆମେ ସଭିଏଁ ତା ଆଗରେ ନତମସ୍ତକ ହୋଇଯିବୁ। କିନ୍ତୁ ତା ପୂର୍ବରୁ ଆମମାନଙ୍କୁ କାହାରି ଆଗରେ ନତମସ୍ତକ ହେବାର କୌଣସି ଆବଶ୍ୟକତା ନାହିଁ।